ଖାଇଯାଅ ସମସ୍ତେ, ଯେତେ ପାରୁଛ ସେତେ କାମ କରିଲ, ଆଉ ସେଇ ଅନୁସାରେ ଟିକେ ଟିଫିନ୍ ବି କରିନିଅ। ଆଉ ଆମ ଛୁଆମାନେ ଖାଇବା ପାଉଛନ୍ତି କହିକି ଘର ବି ଯାଉନାହାନ୍ତି, ଘର ଖାଉନାହାନ୍ତି, ଭାତ ତ ଟୋଟାଲି ଚାହୁଁନାହାନ୍ତି। ଆଉ ଯେତିକି ଦିନ ତରବୁଜ ବିକ୍ରି ହେଉଛି, କେବଳ ତରବୁଜ ଖାଇକି ହିଁ ଛୁଆକା ଅଛନ୍ତି। ଏଇଠି ଦେଖିପାରୁଥିବେ ଆମ ବଡ଼ ଛୁଆ କେମିତି ଖାଉଛି। ଆଉ ଏଇଟା ଜଣେ ହାଇ ଟୋକା ରଖୁଛି। ଏଇଟା ଆମ ଭଣଜା ଛୁଆ, ଏଇଟା ଆମ ଭଣଜା ଛୁଆ, ସେ ପାହାଡ଼ କଡ଼ିଆ ଛୁଆ, ଆଉ ଦିନେ ବି ଦେଖିନଥିବ, ସେଇଥିପାଇଁ ବହୁତ ଜୋରଦାର ଖାଇବାରେ ବ୍ୟସ୍ତ। ହେଇ ଏ ଆଉ ବେଲାର ସେଇ ବାସି ତୋରାଣି ଭଳିଆ ପିଇ ଦଉଛି। ଆମେ ଆଉ ଦୁଇଟା ବହି ଆଣିବୁ ଆଉ କାଟିବା, ଯେହେତୁ କଟା ନଥିଲା ସେଥିପାଇଁ କିଛି ସମୟ ପାଇଁ ଆମେ ଏଇଠି ଗପୁଥିଲୁ। ଆଉ କଟା ହେଲା, ଆମେ ବି ଦୁଇଟା ବହି ଆଣିବୁ। ଏଇଠି ତ ଗାଡ଼ି ଆସିପାରୁନି, ଯେଉଁ ବଡ଼ ଗାଡ଼ି ସବୁ ଏଠି ତ ବିଲକୁ ଆମର ପହଞ୍ଚି ପାରୁନି, ସେଇଥିପାଇଁ ଆମେ ଟ୍ରାକ୍ଟର ବୋହିକି ଲୋଡ଼୍ କରୁଛୁ। ଆଉ ଟ୍ରାକ୍ଟର ସେ ରୋଡ଼ ପାଖକୁ ନେଇଯିବ, ସେଇ ରୋଡ଼ରେ ବଡ଼ ଗାଡ଼ି ଅଛି, ସେଇଠି ଲୋଡ଼୍ ହେବ। ଆଉ ଏତିକି ମାତ୍ର ଆମେ କାମ କରୁଛୁ, ମୋ ଶାଶୁ ଶ୍ୱଶୁର, ମୋ ଯା ଆଉ ଆମର ଜଣେ ଭାଇ। ଆମର ଯେତିକି ଆମର ଛୁଆମାନେ ଯେଉଁ ଲେବର କାମ କରୁଛନ୍ତି ଏଇଠି, ସମସ୍ତେ ସେଇଠି ଲୋଡ଼୍ କରୁଛନ୍ତି। ଆମେ ଯେଉଁ ତସଲାରେ ବୋହି ବୋହି ଆଣିଛୁ, ସେଇଗାକୁ ସେମାନେ ସାଇଜ୍ କରିକି ରଖୁଛନ୍ତି। ତ ଏଇଟା ଆମ ତରଭୁଜ ଗାଡ଼ି ବାହାରିଲା, ଏବେ ରୋଡ଼ରେ ଲାଗିବ। ରୋଡ଼ରେ ଯେଉଁ ବଡ଼ ଗାଡ଼ି ଲାଗିଛି ସେଇଠି ଆମର ଟ୍ରାନ୍ସଫର୍ କରାଯିବ, ସେଇଠି ଲୋଡ଼୍ କରାଯିବ। ତାପରେ ସେଇ ଗାଡ଼ି ସବୁ ଆମ ମୁର୍ଶିଦାବାଦରୁ ଆସିଛି, ସିଆଡ଼େ ସବୁ ଯିବ। ତ ଆମ ସଡ଼କର ଯେଉଁ ଗାଡ଼ି ଲାଗିଛି ତାକୁ ମୁଁ ଦେଖେଇବି।